ଗପଟିର ନାଁ ମନ୍ଦ ବୁଦ୍ଧି। ମୀନାକ୍ଷୀ ତାର ଦୁଇ ଭାଇଙ୍କର ଗୋଟିଏ ବୋଲି ଭଉଣୀ। ଖୁବ୍ ଗେହ୍ଲା ହୋଇ ବଡ଼ ହୋଇଛି। ବଡ଼ ହେଲା ପରେ ଭାଇମାନେ ତା ପାଇଁ ରାମପୁରର ସୋମେଶ୍ୱରକୁ ବାଛିଲେ। ରୂପ ଗୁଣ ସବୁଥିରେ ଭଲ। ମୀନାକ୍ଷୀର ବିବାହ ହେଲା। ପରବର୍ଷ ଭାଇମାନେ ମଧ୍ୟ ବିବାହ କଲେ। ସୋମେଶ୍ୱରର ବ୍ୟବସାୟ ଥାଏ, ଜମି ବାଡ଼ି ମଧ୍ୟ ବେଶ୍ ଥାଏ, ତେଣୁ ବହୁତ ଭଲରେ ଚଳନ୍ତି। ମୀନାକ୍ଷୀ ଖୁବ୍ ସନ୍ତୁଷ୍ଟ ଏବଂ ଖୁସିରେ ଥାଏ। ହେଲେ ପରିବାରରେ ବଡ଼ମା ଓ ଶାଶୁଙ୍କର ଅଧିକାର ତାକୁ ଭଲ ଲାଗେ ନାହିଁ। ସେ ଚାହେଁ ନିଜର ଅଧିକାର ସାବ୍ୟସ୍ତ କରିବାକୁ। ଯଦିଓ ଜେଠିମା ତାକୁ ଖୁବ୍ ଭଲ ପାଉଥିଲେ, ମୀନାକ୍ଷୀର ମନଟା କୁନ୍ଥୁ କୁନ୍ଥୁ ରହେ। ମୀନାକ୍ଷୀ କେତେ ଥର ବୁଲେଇ ବଙ୍କେଇ ନିଜର ଇଚ୍ଛା ପ୍ରକାଶ କଲା, ହେଲେ ସୋମେଶ୍ୱର ନ ବୁଝିବାର ଛଳନା କରିଚାଲେ। ଶେଷକୁ ମୀନାକ୍ଷୀ ଦିନେ କହିଲା, ଦେଖ ତ, ଆମର ଅଲଗା ଘର ରହିଲେ ହଅନ୍ତା ନାହିଁ? ଏକଥା ଶୁଣି ସୋମେଶ୍ୱର ଟିକେ ଆଶ୍ଚର୍ଯ୍ୟ ହୋଇ କହିଲା, ଆଚ୍ଛା, ମୋତେ ଭାବିବାକୁ ଦିଅ। ମୀନାକ୍ଷୀ କହିଲା, ଟିକେ ଜଲ୍ଦି ଭାବ, ଆମେ ଅଲଗା ଘର ହୋଇ ରହିବା, ଆରାମରେ ରହିବା। ସୋମେଶ୍ୱର ଉତ୍ତର ଦେଲେନି। ଇତିମଧ୍ୟରେ ଥରେ ବ୍ୟବସାୟ କାମରେ ସୋମେଶ୍ୱରକୁ ସୋନପୁର ଯିବାକୁ ପଡ଼ିଲା। ସେଠାରୁ ଫେରିବା ପରେ ଖାଇବାକୁ ଦେଉ ଦେଉ ମୀନାକ୍ଷୀ କହିଲା, ଆଚ୍ଛା, ସୋନପୁର ବାଟରେ ତ ଆମ ଘର ପଡ଼େ, ମୋ ଭାଇମାନେ କେମିତି ଅଛନ୍ତି? ସୋମେଶ୍ୱର ସେଥର ଶ୍ୱଶୁର ଘର ଯାଇପାରିନଥିଲା, କିନ୍ତୁ ପରଥର ଯେବେ ସୋନପୁର ଗଲା, ମୀନାକ୍ଷୀ ଘରେ ପଶିଲା। ତେଣୁ ମୀନାକ୍ଷୀ ଫେରିଲା ପରେ ପୁଣି ପଚାରିଲା ଭାଇମାନଙ୍କ ସମ୍ପର୍କରେ ଖବର। ସୋମେଶ୍ୱର କହିଲା, ତୁମ ଭାଇମାନେ ଭଲରେ ଅଛନ୍ତି, ହେଲେ ତୁମ ଭାଉଜମାନେ ଏତେ ଭଲ ନୁହନ୍ତି। କାହିଁକି, କ'ଣ ହେଲା କି? ମୀନାକ୍ଷୀ ପଚାରିଲା। କଥା କ'ଣ କି, ତୁମ ଭାଇମାନଙ୍କୁ ଭିନ୍ନେ କରିବା ପାଇଁ ଭାଉଜମାନେ ଶିଖଉଛନ୍ତି ଓ ଖୁବ୍ ଚାପ ଦେଉଛନ୍ତି। ଦୁଇ ପକ୍ଷ ମୋର ମତ ପଚାରିଲେ, ସୋମେଶ୍ୱର କହିଲା। ତୁମେ କ'ଣ ମତ ଦେଲ? ମୀନାକ୍ଷୀ ପଚାରିଲା। ସୋମେଶ୍ୱର କହିଲା, କ'ଣ ଆଉ କହିବି, ସଫା କଥା, ଯଦି ଦୁଇ ଭାଇଙ୍କ ମନ ମିଳୁନାହିଁ ତେବେ ଶୀଘ୍ର ଭିନ୍ନେ ହୋଇଯିବା ଭଲ। ବାଃ, ଇଏ କି ମତ? ତୁମେ ଯେଉଁ ମତ ଦେଲ ତାହା ନିହାତି ସାଧାରଣ, ବରଂ ମନ୍ଦ ବୁଦ୍ଧି, ମୀନାକ୍ଷୀ କହିଲା। କାହିଁକି ନା ଭାଇମାନଙ୍କର ଭିନ୍ନେ ହେବା କଥା ମୀନାକ୍ଷୀକୁ ଆଦୌ ପସନ୍ଦ ହେଲା ନାହିଁ। କିଛିଦିନ ପରେ ପୁଣି ମୀନାକ୍ଷୀ ନିଜ ଘର ବିଷୟରେ ସୋମେଶ୍ୱରକୁ ପଚାରିଲା, ତୁମେ କ'ଣ ଠିକ୍ କଲ? କ'ଣ ଠିକ୍ କଲି ପଚାରୁଛ? ତୁମ କଥା ଅନୁସାରେ ମୁଁ କାମ କରିପାରିବି ନାହିଁ, ସୋମେଶ୍ୱର କହିଲା। କାହିଁକି? ମୀନାକ୍ଷୀ ପଚାରିଲା। କାରଣ ତୁମେ ମୋତେ ଯେଉଁ କଥା କହିଲ ସେଇଟା ତ ଏକବାରେ ମନ୍ଦବୁଦ୍ଧି ପ୍ରସ୍ତୁତ କଥା, ସେଥିପାଇଁ, ସୋମେଶ୍ୱର ଉତ୍ତର ଦେଲା। ମୀନାକ୍ଷୀ କାନ୍ଦ କାନ୍ଦ ହୋଇ, କ'ଣ ମୋ କଥା ତୁମ ପାଇଁ ଏତେ ନିର୍ବୁଦ୍ଧିଆ କଥା ହେଲା? ଅଭିମାନରେ ତାର ଆଖି ମଧ୍ୟ ଛଳଛଳ ହୋଇଗଲା। କେମିତି ନୁହଁ? ଭାଇମାନଙ୍କ କ୍ଷେତ୍ରରେ ମୋ ମତ ଯଦି ବୁଦ୍ଧିହୀନତାର କଥା ଥିଲା, ଯଦି ମନ୍ଦବୁଦ୍ଧି ଥିଲା, ତେବେ ତୁମେ ତ ସେଇ କଥା ମୋତେ କହୁଛ, ତୁମର କିପରି ନହେଲା? ସୋମେଶ୍ୱର ପଚାରିଲା। ମୀନାକ୍ଷୀକୁ ଲାଗିଲା ତାର ମୁହଁ ଉପରେ ଯେପରି କିଏ ଥାପଡ଼ ମାରିଛି। ସେ ଆଉ କେବେ ହେଲେ ଏସବୁ ନେଇ ଚିନ୍ତା କରିନି ବା ସୋମେଶ୍ୱର ଆଗରେ କେବେ ବି କହିନାହିଁ। ସମାପ୍ତ।